ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଢେଙ୍କାନାଳ ଜିଲ୍ଲାର ଏକଘରିଆ ଗ୍ରାମର ଶରଣ ଶ୍ରୀକ୍ଷେତ୍ର ବୁଲିବାକୁ ଯିବା। ଇଏ ହେଉଛି ତାଙ୍କର ଏକଘରିଆ ଗ୍ରାମ। ଇଏ ହେଉଛି ନୟା ଭାଗୀରଥିପୁର ଷ୍ଟେସନ। ୟା ପରେ ଭଲ ଟନେଲଟା ଆସୁଛି, ଦେଖନ୍ତୁ। ଏ ଟନେଲର ମଜା ନିଅନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଟନେଲଟି। ମନାଲି ଭଳିଆ ଲାଗୁଛି, ମନାଲି ଟନେଲ ଭଳିଆ। ଏଠି ଦେଖନ୍ତୁ, ବାଛୁରୀ ଛୁଆଟି ତା ମା ସହିତ କେମିତି ଖେଳୁଛି ଡିଆଁ ମାରିକି। ମୋ ସାନ ବୋଉକୁ ଏ ଜାଗାଟା ଏତେ ଭଲ ଲାଗିଲା ତ ସେ କହୁଛି ଜାଗାରେ ଆମେ ରହିଯିବା। ତାକୁ ଜୀବଜନ୍ତୁ, ପଶୁପକ୍ଷୀ ବହୁତ ଭଲ ଲାଗେ। ଏଠୁ ମଧୁମକ୍ଷୀ ଦେଖିକି ଡରିକି ଦୌଡ଼ିକି ପଳେଇ ଆସିଲା। ମନ୍ଦିର କାମ ଚାଲିଥାଏ, ଥରେ ଦୁଇଥର ଆସିଥିଲି, ବୁଲିକି ଯାଇଥିଲି। ଏବେ ପୁରା କାମ ସରିକି ମନ୍ଦିର ପୁରା କମ୍ପ୍ଲିଟ୍। ଦେଖିଲେ ତ ବହୁତ ଖୁସି ଲାଗିଲା। କେତେ ଶ୍ରଦ୍ଧାଳୁମାନେ କେତେ ବାଟରୁ ଆସିଛନ୍ତି ଦେଖନ୍ତୁ, କେତେ ଗାଡ଼ି ଫାଡ଼ି ଥୁଆ ହେଇଛି। ଆମ୍ବ ତୋଟା ଜଙ୍ଗଲ ପୁରା ଭରପୁର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର। ଶରଣ ଶ୍ରୀକ୍ଷେତ୍ର ନଦୀ କୂଳରେ ହିଁ ହେଇଛି, ବ୍ରାହ୍ମଣୀ ନଦୀ କୂଳ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ହେଇଛି। ଦେଖନ୍ତୁ, ବ୍ରାହ୍ମଣୀ ନଦୀ କୂଳରେ ମନ୍ଦିରଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାର ପ୍ରବେଶ କଲୁ। ପ୍ରବେଶ କଲା ପରେ ଦେଖିଲୁ ବାଁ ପଟେ ବଜରଙ୍ଗବଲି ହନୁମାନ ଅଛନ୍ତି, ଡାହାଣ ପଟେ ପତିତ ପାବନ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ପୁରୀର ଯେମିତି ମନ୍ଦିର ଆମେ ଦେଖୁଛେ ନା, ସେମିତି ପୁରା ମୋତେ ଅବିକଳ ଲାଗୁଛି, ସେମ୍ ଟୁ ସେମ୍। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଟା ଦେଖନ୍ତୁ, ଖମ୍ବା ଗୁଡ଼ାକ କେତେ ସୁନ୍ଦର ଡିଜାଇନ କାମ ହେଇଛି। ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି, କାହିଁକି ନା ଅବଢ଼ା ପାଇଁ ଲାଇନ୍ ଲଗେଇଛନ୍ତି। ଏଠି ପାହାଚ ଗୁଡ଼ାକରେ ମୁଁ ଖାଲି ଦୌଡ଼ି ଦୌଡ଼ି ଯାଉଛି, କାହିଁକିନା ପାଦ ପୁରା ତାତି ଯାଉଥାଏ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି, ଦେଖିଲେ ପୁରା ପେଟ ପୁରି ଯାଉଛି, ବହୁତ ଆନନ୍ଦ ଲାଗୁଛି। ମୋତେ ତ ବହୁତ ଶାନ୍ତି ଲାଗିଲା। ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ, ଶରଣ ଶ୍ରୀକ୍ଷେତ୍ର ମନ୍ଦିର ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମନ୍ଦିରଟି ବହୁତ ସୁନ୍ଦର ହେଇଛି।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ନା, ବହୁତ ସୁନ୍ଦର, କେତେ ଲାଗୁଛି ଜାଗାଟା।
ମନ୍ଦିରଟି ବହୁତ ସୁନ୍ଦର ହେଇଛି। ମୋ ପୁଅକୁ ତ ଏତେ ଭଲ ଲାଗୁଛି ଯେ ସେ ଚାରିଆଡ଼େ ତଳ ଉପରେ ଚାରିଆଡ଼େ ମୁହଁ ବୁଲେଇକି ପୁରା ଦେଖୁଛି, ବୁଲି ବୁଲି ଦୌଡ଼ି ଦୌଡ଼ିକା। ଏଠି ମା ଅଛନ୍ତି। ଦେଖ ତ, ଏଠି ବ୍ରାହ୍ମଣୀ ନଦୀ ଦେଖାଯାଉଛି। ଦେଖିଲେ ତ କେତେ ସୁନ୍ଦର ହେଇଛି, ମାନେ ମନ୍ଦିରଟା ଦେଖିଲେ ନା ବହୁତ ଶାନ୍ତି ଲାଗୁଛି, କି ଆନନ୍ଦ, ବହୁତ ଭଲ ଲାଗୁଛି ମନ୍ଦିରଟି। ଥରେ ଆସିଲେ ନା ସବୁବେଳେ ଆସିବା ଇଚ୍ଛା ହବ ଆପଣମାନଙ୍କୁ। ଦେଖନ୍ତୁ ପାଦ ତାତି ଯାଉଛି, ତା ମା ପୁଅ ପୁରା ଦୌଡ଼ି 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 ବେଙ୍ଗ ଭଳିଆ ଦୌଡ଼ୁଛୁ। ଆମେ ଭୁଲରେ ପଶ୍ଚିମ ଦ୍ୱାର ପଶି ଯାଇଥିଲୁ ପ୍ରଥମେ। ଏଠି ଦେଖ, ନଦୀ କୂଳ ପାଖରେ ମନ୍ଦିରଟି ହେଇଛି, ବ୍ରାହ୍ମଣୀ ନଦୀ। ମନ୍ଦିର ସାମ୍ନାରେ ଏଇଠି ଦୋକାନ, ବହୁତ ସାରା ଦୋକାନ ପଡ଼ିଛି। ଛୋଟ ଛୁଆମାନଙ୍କ ପାଇଁ ଖେଳନା ପଡ଼ିଛି। ଚୁଡ଼ି ମୁଁ ଦେଖିଲି, ଭଲ ଲାଗିଲା। ଜଗନ୍ନାଥଙ୍କର ମୂର୍ତ୍ତି ଦୁଇଟା ଆଣିଲି। ଏଠି ଦୋଳି ବି ପଡ଼ିଛି, ଦୋଳି ଟିକେ ଝୁଲିଲି। ତାପରେ ଏଠୁ କିଣା ବିକା ଯାହା ହେଉଛି, ବହୁତ ସାରା ଜିନିଷ ଭଲ ଭଲ ଅଛି। କିଣିକି ପିଲାମାନଙ୍କ ପାଇଁ ନେବା ପାଇଁ ବହୁତ ଭଲ ଅଛି। ଛୋଟ ଛୁଆ ଖେଳିବା ପାଇଁ, ଏନ୍ଜୟ କରିବା ପାଇଁ ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ପୁରା ଛୋଟ ଛୁଆ ପରିକା ପୁରା ଖେଳୁଛି ବାଉଁଶରେ। ମୋ ପୁଅ ଖେଳିଲା ତ ମୋତେ ବି ଇଚ୍ଛା ହେଲା ଖେଳିବା ପାଇଁ। ଏଠି ମଧୁମକ୍ଷୀ ଦେଖିକିନି ମୋ ପୁଅ ପୁରା ଡରିକିନି ପୁରା ଦୌଡ଼ି ଆସିଲା। ଦେଖ ଗାଈ କେତେ ସୁନ୍ଦର, ଛେଳି, ଗାଈ ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ଦୂରରୁ ଦୌଡ଼ି ଦୌଡ଼ି ଆସିଛି।
ମତେ ଜୀବଜନ୍ତୁ ବହୁତ ଭଲ ଲାଗେ ଦେଖିବା ପାଇଁ।
ବହୁତ ଜୋର ଧଇଁ ସଇଁ ଲାଗୁଛି ମୋତେ।
ଦେଖ, ଏ ଜାଗାଟା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ଜାଗା, ସେଥିପାଇଁ ଏ ଜାଗାରେ ଅଛି। ଏତେ ସୁନ୍ଦର ଜାଗା ନା, ମନ ଭରି ଯାଉଛି ପୁରା।
ଶରଣ ଶ୍ରୀକ୍ଷେତ୍ର ମନ୍ଦିରଟି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।